ଦେବଗିରି ମଠରେ ନାଗପଞ୍ଚମୀ ଓ ଶ୍ରାବଣ ତୃତୀୟ ସୋମବାର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବୁଢ଼ୀପଦରସ୍ଥିତ ଶ୍ରୀ ଶ୍ରୀ ଭଗବତ ସ୍ୱାମୀ ଦେବଗିରି ମଠଠାରେ ନାଗପଞ୍ଚମୀ ଅନୁଷ୍ଠିତ ହୋଇଛି। ଏହି ବର୍ଷ ଶ୍ରାବଣ ମାସର ତୃତୀୟ ସୋମବାର ଦିନ ନାଗପଞ୍ଚମୀର ଅପୂର୍ବ ସଂଯୋଗ ଘଟିଛି। ଶ୍ରାବଣ ସୋମବାର ଏବଂ ନାଗପଞ୍ଚମୀର ଏହି ଦୁର୍ଲଭ ମିଶ୍ରଣ ଶିବ ଭକ୍ତଙ୍କ ମନରେ ଅପାର ଆନନ୍ଦ ଆଣିଦେଇଛି। ଏହି ଦିନ ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ, ସୂର୍ଯ୍ୟ ଗୋଚର ମଧ୍ୟ ହୋଇଛି। ତେଣୁ ଶୈବ, ଶାକ୍ତ, ବୈଷ୍ଣବ, ସୌର, ଗଣପତ୍ୟ ଧର୍ମର ମିଳନ ପୀଠ ଦେବଗିରି ମଠ ଭକ୍ତି ଭାବରେ ମୁଖରିତ ହୋଇ ଉଠିଥିଲା। ଦ୍ୱାପର ଯୁଗରେ ଜେନାବଳୀ ନଗରର ଅଧୀଶ୍ୱର ଗୋସିଂହ ଦୈତ୍ୟ ଦେବଗିରି ଗୁମ୍ଫାରେ ତପସ୍ୟା କରିବା ସହ ଶିବ ଆରାଧନା କରୁଥିଲେ। କିମ୍ବଦନ୍ତୀ ଅନୁସାରେ ଗୋସିଂହ ଦୈତ୍ୟ ନାଗଗୋତ୍ରୀୟ ବେସ୍କା କନ୍ଧ ଥିଲେ। ତେଣୁ ନାଗ ପଞ୍ଚମୀ ଅବସରରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମହାରାଜ ଗୋସିଂହ ଦୈତ୍ୟଙ୍କ ସ୍ମୃତିଚାରଣ କରାଯାଇଥିଲା। ମଠର ମ୍ୟାନେଜିଂ ଟ୍ରଷ୍ଟି ସୁନୀଲ କୁମାର ଧଙ୍କଡ଼ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜକ ସନ୍ତୋଷ ପାଢ଼ୀ, ସେବାୟତ ତପିବର ଦାସ, ସେବକ ଟିକେ ଗୌଡ଼, ପୁରାଣ ପାଠକ ପୂର୍ବା ଗୌଡ଼, ଧର୍ମେନ୍ଦ୍ର ଧଙ୍କଡ଼ ମାଝୀ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ବୋଲବମ୍ ଭକ୍ତମାନଙ୍କ ରାତ୍ରି ରହଣିର ବ୍ୟବସ୍ଥା ସହ ଟ୍ରଷ୍ଟ ବୋର୍ଡ ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଟ୍ରଷ୍ଟ ବୋର୍ଡ ସଦସ୍ୟ ବିଜୟ ଧଙ୍କଡ଼ା ମାଝୀ, ବିଷ୍ଣୁ ଗୌଡ଼, ରଜନୀ ଗୌଡ଼, ସଞ୍ଜୟ ଧଙ୍କଡ଼ା ମାଝୀ, ପ୍ରଦୀପ ଧଙ୍କଡ଼ା ମାଝୀ, ସୁରେନ୍ଦ୍ର ମାଝୀ, ଶତ୍ରୁଘ୍ନ ଧଙ୍କଡ଼ା ମାଝୀ, ଭରତ ଧଙ୍କଡ଼ା ମାଝୀ, ଦେବରାଜ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଶକ୍ତି ଟିଭି।